କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଫଳରେ 3 ଦିନ ଧରି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଜଳେଶ୍ୱର ଭୋଗରାଇ ଅଞ୍ଚଳରେ 13 ତାରିଖ ସନ୍ଧ୍ୟାଠୁ ତୁହାକୁ ତୁହା ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଭୋଗରାଇ ଓ ଜଳେଶ୍ୱରରେ ଯେତିକି ପରିମାଣରେ ବର୍ଷା ହେବା କଥା ତାଠୁ କମ୍ ବର୍ଷା ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଆଜି ସକାଳଠୁ ତୁହାକୁ ତୁହା ବର୍ଷାରେ ଭିଜୁଛି ଭୋଗରାଇ ଏବଂ ଜଳେଶ୍ୱର। ଫଳରେ ଲୋକେ ଘରୁ ବାହାରିବା ସମ୍ଭବପର ହେଉନାହିଁ। ଚାଷୀ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଫଳରେ 3 ଦିନ ଧରି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଜଳେଶ୍ୱର ଭୋଗରାଇ ଅଞ୍ଚଳରେ 13 ତାରିଖ ସନ୍ଧ୍ୟାଠୁ ତୁହାକୁ ତୁହା ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଭୋଗରାଇ ଓ ଜଳେଶ୍ୱରରେ ଯେତିକି ପରିମାଣରେ ବର୍ଷା ହେବା କଥା ତାଠୁ କମ୍ ବର୍ଷା ହୋଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଆଜି ସକାଳଠୁ ତୁହାକୁ ତୁହା ବର୍ଷାରେ ଭିଜୁଛି ଭୋଗରାଇ ଏବଂ ଜଳେଶ୍ୱର। ଫଳରେ ଲୋକେ ଘରୁ ବାହାରିବା ସମ୍ଭବପର ହେଉନାହିଁ। ଚାଷୀ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବ ବୋଲି ଆଶା କରାଯାଉଛି।